ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମ ଘର ରୋଷେଇ ଓ ବଗିଚାକୁ। ଆଜି ମୁଁ ଗୋଟେ ନନଭେଜ୍ ରେସିପି ସହ ଆପଣଙ୍କ ପାଖରେ। ତ ଚାଲନ୍ତୁ ଦେଖିବା କ'ଣ ନନଭେଜ୍ ରେସିପିରେ ଅଛି। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଟନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପ୍ରଥମେ ପହଞ୍ଚିବ। ତ ଆଜିର ରେସିପିରେ ଅଛି ମଟକା ଚିକେନ୍। ଚାଲନ୍ତୁ ମଟକା ଚିକେନ୍ର ରେସିପିକୁ ଦେଖିନେବା। ମଟକା ଚିକେନରେ ଆମକୁ କ'ଣ କ'ଣ ସବୁ ମସଲା ଆବଶ୍ୟକ, ସେସବୁ ମୁଁ ଦେଖାଇ ନେଉଛି। ଏଠି ମୁଁ ଭଜା ପିଆଜକୁ ରଖିଛି, ଆଉ ଏଠି 2ଟା ରସୁଣ ରଖିଛି, ଆଉ 1 ଇଞ୍ଚର ଅଦାକୁ ରଖିଛି, ଆଉ ଗୋଟେ କଞ୍ଚା ଲଙ୍କା ରଖିଛି। ତାକୁ ଆମେ ଗୋଟେ ପେଷ୍ଟ ବନେଇ ନେବା। ଆଉ ଏଠି ମୁଁ 2ଟି ବଡ଼ ପିଆଜ ଆଉ ଗୋଟେ ଟମାଟୋ ଆଉ ଗୋଟେ ରସୁଣକୁ ରଖିଛି। ତା ପୂର୍ବରୁ ଆଜି ମୁଁ ମୋ ବଗିଚାରୁ କ'ଣ ସବୁ ହାରଭେଷ୍ଟ କରିଛି ଆପଣମାନଙ୍କ ସହିତ ସେୟାର କରିନେଉଛି। ଦେଖନ୍ତୁ, ଏଇସବୁ ଜିନିଷକୁ ମୁଁ ବଗିଚାରୁ ହାରଭେଷ୍ଟ କରିଛି। ଏ ବାଇଗଣ ଆଉ ଭେଣ୍ଡି ହାରଭେଷ୍ଟିଂ ତ ହେଇଗଲା। ତ ଚାଲନ୍ତୁ ଏବେ ମଟକା ଚିକେନର ରେସିପିକୁ ଦେଖିନେବା। ଏଠି ଦେଖନ୍ତୁ, ମୁଁ ଚିକେନ୍ 750 ଗ୍ରାମ ପାଖାପାଖି ଚିକେନକୁ ରଖିଛି। ଆଉ ଏଠି ମୁଁ 2ଟା ବଡ଼ ପିଆଜ ଆଉ ଗୋଟେ ଟମାଟୋକୁ ତା ଦେହରେ କାଟିକି ଦେଇ ନେଇଛି। ଏଠି ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡକୁ ଆଡ଼୍ କଲି, ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଆଡ଼୍ କଲି। ଏଠି ମୁଁ ଧନିଆ ଗୁଣ୍ଡକୁ ଗୋଟେ ଚାମଚ ଧନିଆ ଗୁଣ୍ଡକୁ ଆଡ଼୍ କରିଛି। ଗରମ ମସଲା ଗୁଣ୍ଡରୁ ହାଫ୍ ଚାମଚକୁ ନେଇଛି, ଆଉ ଚିକେନ୍ ପାଉଡ଼ରକୁ ମୁଁ ନେଇଛି ହାଫ୍ ଚାମଚ। ଏଠି ଅଦା ରସୁଣ ପେଷ୍ଟକୁ ମୁଁ 3 ଚାମଚ ଅଦା ରସୁଣ ପେଷ୍ଟକୁ ଆଡ଼୍ କରୁଛି। ଆପଣ ସେ ଅଦା ରସୁଣ ପେଷ୍ଟରେ ଯେମିତି ମୁଁ ପିଆଜ ଭଜା ପିଆଜଟାକୁ ବାଟିଥିଲି ସେମିତି ବାଟିବେ, ଦେଖିବେ ତାର ଟେଷ୍ଟ ଆହୁରି ଗୋଟେ ଅଲଗା ପ୍ରକାର ଆଉ ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଏଠି ମୁଁ 2 ଚାମଚ ଦହିକୁ ଆଡ଼୍ କରିଛି, ଆଉ ପାଖାପାଖି ଆମେ 100 ଗ୍ରାମ ଖଣ୍ଡେ ତେଲକୁ ଏଠି ନେଇଯିବା। ନନଭେଜ୍ ଆଇଟମ୍ ଗୁଡ଼ାକରେ ପ୍ରାୟତଃ ସୋରିଷ ତେଲଟା ବେଶୀ ଭଲ ଲାଗିଥାଏ ଆଉ ତା'ର ଟେଷ୍ଟଟା ମଧ୍ୟ ବହୁତ ହି ବଢ଼ିଆ ଆସିଥାଏ। ତ ମୁଁ ଏଠି ସୋରିଷ ତେଲକୁ ଆଡ଼୍ କରିନେଉଛି, ଆଉ ଏଇଟାକୁ ସବୁ ଭଲସେ ଆମେ ଗୋଳେଇ ନେବା। ଦେଖନ୍ତୁ, ଏଭଳି ଭାବେ ଆମେ ପୁରା ଭଲସେ ତାକୁ ଗୋଳେଇ ନେବା। ଆଉ ଗୋଟେ ଆମକୁ ଦରକାର ମଟକା ଦରକାର ବା ହାଣ୍ଡି। ହାଣ୍ଡିରେ ଆମେ ଆଉ 20ରୁ 30 ଗ୍ରାମ ଖଣ୍ଡେ ତେଲକୁ ମୁଁ ଏମିତି ଚାରିପଟକୁ ଦେଇ ନେଇଛି, ଆଉ ତାକୁ ଭଲସେ ଟିକେ ବୁଲେଇ ନେବା ଚାରିଆଡ଼କୁ, ଯେମିତି ହାଣ୍ଡିର ଚାରିଆଡ଼କୁ ତେଲଟା ଲାଗିକି ରହିବ ସେଇଭଳି ଭାବରେ। ଏବେ ଆମେ ସେଇ ଗୋଳା ହେଇଥିବା ଚିକେନକୁ ତା ଦେହରେ ଦେଇଦେବା। ଯଦି ଆପଣ ଏଠି ଗୋଳେଇକି ଟିକେ ସମୟ ରଖିନେବେ 15-20 ମିନିଟ୍, ତାହେଲେ ଆହୁରି ଭଲ ହେବ। ମୁଁ ଲୁଣଟା ଆଡ଼୍ କରିବା ପାଇଁ ଭୁଲି ଯାଇଥିଲି, ତ ଏଠି ମୁଁ ଆବଶ୍ୟକ ଅନୁସାରେ ଲୁଣକୁ ଆଡ଼୍ କରିନେଇଛି। ଆଉ ଏଇ ଗୋଟା ରସୁଣଟା ଦେଇ ନେଇଛି। ଏଇ ଗୋଟା ରସୁଣଟାକୁ ଜମା ବି ସ୍କିପ୍ କରିବେନି, ଏଇଥିରୁ ହିଁ ବଢ଼ିଆ ହିଁ ଟେଷ୍ଟ ଆସିବ। ଆଉ ଏମିତି ଗୋଟା ରସୁଣ ପକେଇବେ ନିଶ୍ଚିନ୍ତ ଭାବେ, ଆଉ ଆପଣଙ୍କ ଚିକେନଟି ଦେଖିବେ ବହୁତ ହି ଟେଷ୍ଟି ଆଉ ଗୋଟେ ଅଲଗା ପ୍ରକାରର ସ୍ୱାଦ ଆସିବ। ଏବେ ହାଇ ଫ୍ଲେମ୍ରେ ଆମେ ପ୍ରଥମ 5 ମିନିଟ୍ ତାକୁ ଗ୍ୟାସ୍ରେ ବସେଇ ନେବା। ଦେଖନ୍ତୁ, ଏଠି 5 ମିନିଟ୍ ପରେ ଆମର ଚିକେନଟା ଫୁଟିଗଲାଣି ଆଉ ତା ଦେହରୁ ପାଣି ଛାଡ଼ିବା ଆରମ୍ଭ ହେଇଗଲାଣି। ଏଠି ମୁଁ ଜମା ବି ପାଣିର ବ୍ୟବହାର କରିବିନି। ଆଉ ଦେଖନ୍ତୁ, ତା ଦେହରୁ ଆପେ ପାଣି ବାହାରି ଆସିବ। ଆଉ ଏମିତି ଟିକେ ଆମେ ଚଲେଇକି ତାକୁ ପୁଣି ଲିଡ୍ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଛାଡ଼ିଦେବା। 15ରୁ 20 ମିନିଟ୍ ପରେ ମୁଁ ଚେକ୍ କରିନେଉଛି, ଆଉ ଚିକେନଟି ଆମର ପ୍ରାୟ ସିଝି ଆସିଲାଣି। ଏବେ ଆମେ ତା ଦେହରେ ଧନିଆ ପତ୍ର ଦେଇନେବା, କାରଣ ମୁଁ ଏଇଟା ମାଟି ପାତ୍ରରେ କରିଛି, ତ ମାଟିଟା ଆହୁରି ବହୁତ ସମୟ ହିଟ୍କୁ ରଖିବ ଧରିକି, ତ ସେଇ ଭିତରେ ଆମର ଚିକେନ୍ ସିଝିଯିବ। ଆପଣ ଯେକୌଣସି ରେସିପିକୁ ମାଟି ପାତ୍ରରେ କରୁଥିଲେ ସେଟା 80% କୁକ୍ ହେଇସାରିଲା ପରେ ଆପଣ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବେ, କାରଣ ମାଟି ପାତ୍ର ହିଟ୍କୁ ବହୁତ ସମୟ ପର୍ଯ୍ୟନ୍ତ ଧରିକି ରଖିଥାଏ, ତ ସେଇଥିରେ ସେ ସିଝିଯିବ। ଏଠି ଦେଖନ୍ତୁ, ମୋର ମଟକା ଚିକେନ୍ ବନିକି ରେଡ଼ି ଆପଣମାନଙ୍କ ପାଇଁ। ଦେଖନ୍ତୁ କେତେ ସୁନ୍ଦର ଭାବେ ମଟକା ଚିକେନଟି ବନିଛି। ଆପଣମାନେ ନିଶ୍ଚିନ୍ତ ଏଇ ପ୍ରୋସେସ୍ରେ ମଟକା ଚିକେନ୍ ବନାନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ବନିଥିଲା। ତ ଭିଡ଼ିଓଟି ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପ୍ରଥମେ ପହଞ୍ଚିବ। ତ ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ରେସିପି ସହ।